अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା ଭାଇ, ଆମେ ଆଉ ବେଶୀ ସମୟ ଅପେକ୍ଷା କରିପାରିବାନି। ଏମାନେ ଯଦି ରୂପାଲି ଆଉ ଶ୍ରେୟସକୁ ଦେଖିଦେବେ, ତାହେଲେ ତ କଥା ସରିଲା।
ରୁହନ୍ତୁ ମ୍ୟାଡ଼ାମ୍।
କ'ଣ ପାଇଁ?
କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ୍, ଆକ୍ଚୁଆଲି ଆମ ରେଷ୍ଟୁରାଣ୍ଟରେ ବହୁତ ଭିଡ଼ ଅଛି ତ ଆପଣମାନେ ସମସ୍ତେ ଏଇଠି ୱେଟ୍ କରନ୍ତୁ, ମୁଁ ଯାଇ ଭିତରେ ଦେଖିକି ଆସୁଛି କେଉଁ ଟେବୁଲ୍ ଫାଙ୍କା ଅଛି।
ଓକେ, ଠିକ୍ ଅଛି।
ଇଶା, ଶ୍ରେୟସ ଆଉ ରୂପାଲି ଏଇ ରେଷ୍ଟୁରାଣ୍ଟରେ ଥିବେ ତ?
ଅଫକୋର୍ସ ଥିବେ। ଆମେ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ତାଙ୍କୁ ଖୋଜିବା।
ଭାଉଜ।
ମଧୁ, ତୁ, ଶ୍ରୁତି, ଅକି, ତମେ ମାନେ ସମସ୍ତେ ଏଠି କଣ କରୁଛ?
ଶ୍ରେୟସ, ଫାଇନାଲି ତମେ ପ୍ରପୋଜ କରିଦେଲ, କଂଗ୍ରାଚୁଲେସନ। ରୂପାଲି, ମୁଁ ବହୁତ ଖୁସି ଯେ ତୁ ଶ୍ରେୟସଙ୍କ ମନ କଥା ବୁଝିଲୁ ଆଉ ତାଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିଦେଲୁ।
ରୂପାଲି ଦିଦି, ମୁଁ ଏବେ ତମକୁ ଭାଉଜ ଡାକିପାରିବି?
ଓହୋ, ଶୁଣ, ତମର ଏଇ ଲାଜ ହସ ଗପ ସବୁ ବନ୍ଦ କର। ଆମକୁ ଶୀଘ୍ର ଏବେ ରୂପାଲିକୁ ନେଇ ଯିବାକୁ ପଡ଼ିବ, ନହେଲେ ଯଦି ଭରଦ୍ୱାଜ ପରିବାର ଲୋକ ଦେଖିଦେବେ ତାହେଲେ କି ଡ୍ରାମା ହବ ସେ କଥା ତ ତମେମାନେ ଭଲ ଭାବରେ ଜାଣିଛ।
କ'ଣ?
ଭରଦ୍ୱାଜ ପରିବାର ମାନେ?
ଓଫୋ, ମୁଁ ସେସବୁ କଥା ତମକୁ ପରେ କହିବି, ତମେ ଏବେ ଶୀଘ୍ର ବାହାର ଚାଲ ଜଲ୍ଦି।
ଆଉ କୁଆଡ଼େ ଗଲା ସିଏ? ଆମକୁ ଏଠି ଠିଆ କରିଦେଇକିରି ଆରେ ଭରଦ୍ୱାଜ ପରିବାର ଖାଇବ ବୋଲି କ'ଣ ଏମିତି ଠିଆ ହେଇକି ଅପେକ୍ଷା କରିବ? ମୋ ଭୀଷଣ ଭୋକ କଲାଣି, ଯାଏ ମୁଁ ଦେଖେ କୋଉଠି କ'ଣ ଥିବ। ଯାଏ ମ, ମୁଁ ଯାଏ ନା ଆଉ।
ମତେ ଲାଗୁଛି ଆଜି ବାପ ବି ପୁଅକୁ ରେଡ୍ ହ୍ୟାଣ୍ଡରେ ଧରିବେ।
ରୂପାଲି, ତୁ ଚାଲ ମୋ ସାଙ୍ଗରେ, କିଛି ବି ମଧୁ, ତୁ କୁଆଡ଼େ ଯାଉଛୁ?
ଶ୍ରେୟାସ, ତୁ ଏଠି କ'ଣ କରୁଛୁ? ପଚାରୁଛୁ ପରା, କ'ଣ କରୁଛୁ ଏଠି?
ଶ୍ରେୟସ, ତୁ?
ଏବେ ଭାବନ୍ତୁ, ମାନସ ଯଦି ଏ କଥା ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ମାନସ।
ବାବା, ତମେ ଖାଇବା କ'ଣ ପାଇଁ ଧରିକି ଆସିଛ? ତମେ ମୋତେ କହିଦେଇଥାନ୍ତ, ମୁଁ ନିଜେ ଚାଲି ଯାଇଥାନ୍ତି।
ତୋ ବାବାକୁ ଏସବୁ କରିବାର କେବେ ଦେଖିନୁ ନା? ତୋ ମା ସବୁବେଳେ ଏସବୁ କରନ୍ତି। ଆଜି ମୁଁ ଭାବିଲି ଚାଲ ଏ କାମ ମୁଁ କରିଦେଉଛି। ଚାଲ ଆମେ ବାପ ପୁଅ ମିଶିକି ଖାଇବା।
ଆଚ୍ଛା ବାବା, ତମେ ମୋତେ ଗୋଟେ କଥା କୁହ, ତମେ ତ ରେଷ୍ଟୁରାଣ୍ଟ ଯାଇଥାନ୍ତ, ତମକୁ ବି ତ ଇଶା ଡାକିଥିଲେ ନା?
ଆରେ ମୁଁ ବାହାରକୁ ଯାଇଥିଲି ତ, ତୋ ମା ବୋଧେ ମୋତେ କହିବାକୁ ଭୁଲି ଯାଇଛନ୍ତି। ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ହଉ, ଆଉ ଡେରି କରନା, ନେ ଧର। ଆରେ ଖାଇବା ଆରମ୍ଭ କର, ବସ୍। ତୋ କାମ କେମିତି ଚାଲିଛି?
ବହୁତ ଭଲ ଚାଲିଛି ବାବା। ବିଜନେସ୍ ଟିକେ ପିକ୍ ନେବା ପାଇଁ ଟାଇମ୍ ଲାଗିବ, କିନ୍ତୁ ମୋର ପୁରା କନଫିଡେନ୍ସ ଅଛି ମୋ ବିଜନେସ୍ ବହୁତ ବଢ଼ିଆ ଚାଲିବ। ମୁଁ ଏଇଟାକୁ ହିଁ କଣ୍ଟିନ୍ୟୁ କରିବି।
ଆଚ୍ଛା ମାନସ, ତୋ ବିଜନେସକୁ ନେଇ ତୁ ଯଦି ଏତେ କନଫିଡେଣ୍ଟ, ତ ସଂସାରକୁ ନେଇ ଏତେ କନଫିଡେଣ୍ଟ କାହିଁକି ନୁହଁ? ମୋ କଥାକୁ ତୁ ଭୁଲ ବୁଝିବୁନି, ମୁଁ ତୋ ବାବା।
ତୋ ପାଇଁ ତୋ ମାର ଯେତିକି ଚିନ୍ତା ଅଛି, ମୋର ବି ସେତିକି ଅଛି। ମୋତେ ଏବେ ବି ଲାଗୁଛି ତୁ ମଧୁ ସାଙ୍ଗରେ ତୋ ଜୀବନ ବିତେଇବା ଦରକାର, ତାଠୁ ଅଲଗା ହେବା ଉଚିତ ନୁହଁ।
ତୁ ନିଶ୍ଚୟ କୋଉ ଝିଅକୁ ଦେଖା କରିବାକୁ ଆସିଛୁ, ଆଉ ସେଇଥିପାଇଁ କାଲି ଆଖି ବୁଜିକିରି ଗୋଲାପୀ ପ୍ରେମ କରୁଥିଲୁ। କହ, କୋଉଠି ସେ ଝିଅ? କୋଉଠି ଅଛି ସେ ଝିଅ?
ହ୍ୟାଲୋ, ଏଇ ହ୍ୟାଲୋ, ତୁ ଏଠି? ଆଲୋ, ତୁ ଏଠି କେମିତି ପହଞ୍ଚିଲୁ ବା?
ରେଖା, କ'ଣ ହଉଛି କ'ଣ? ଏତେ ଜୋର କାହିଁକି ପାଟି କରୁଛୁ? ସେ ପରା ଆମ ଘରର ବୋହୂ।
ହଁ, ରୁହ, ମତେ ଟୋକା କଥା ବୁଝିବାକୁ ଦିଅ। କୁଆଡ଼େ ଗଲା ସେ ଝିଅ କହ।
ବଡ଼ ବାବା, ଭାଇ ତ କୋଉ ଝିଅକୁ ନେଇକି ଆସିନି, ସେ ତ ଏକା ଆସିଛି।
ତୁ ଚୁପ୍ ରହ। ତୋର ସେ ବୟସ ହେଇନି, ତୁ ଛୋଟ ପିଲା, ତୁ କ'ଣ ଜାଣିଛୁ?
ବାବା ଏକଦମ ଠିକ କଥା କହୁଛନ୍ତି। ତମେ ଯାହା ବି କୁହ, ଶ୍ରେୟସ ଏଠିକି ଆସିଛନ୍ତି ମାନେ ନିଶ୍ଚିନ୍ତ ସିଏ ଗୋଟେ କାହାକୁ ସାଙ୍ଗରେ ନେଇକି ଆସିଥିବେ।
ମତେ ଲାଗୁଛି ସେ ଝିଅ ନିଶ୍ଚୟ ଏଇଠି କୋଉଠି ଲୁଚିକି ଥିବ। ଚାଲନ୍ତୁ ସବୁ ମିଶିକି ଖୋଜିବା।
ହଁ ହଁ, ଚାଲ, ଆମେ ସମସ୍ତେ ତାକୁ ଖୋଜିବା, ଚାଲ। ଭାରତୀ, ଆସିଲ ଏପଟକୁ।
ଏ ହେଇ, ଏସବୁ କଣ କଲ?
ମୁଁ କିଛି କରିନି ମ୍ୟାଡ଼ାମ।
ମଧୁ, ତମେ ଏସବୁ ତୁ କରୁଛୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।